ହ୍ୟାଲୋ ଗାଇସ୍, ଆଜି ଆମେ ଅଟାଲ ପଟେ ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଅଟାଲ ପଟେ ବୁଲିବା ପାଇଁ ଯାଉଛୁ। ଚାଲ ଯିବା ଏବେ। ମୋ ଭଉଣୀ ସାଙ୍ଗେ ଯାଉଛୁ, ଦେଖନ୍ତୁ ପଛରେ ବସିଛି। ଏବେ ଆମେ ଯାଉଛୁ। ତ ସାଙ୍ଗମାନେ, ଏବେ ଆମେ ରାସ୍ତାରେ ଅଛୁ, ସାଇକେଲ ସାଙ୍ଗେ ଯାଉଛୁ। ମୁଁ ଆଉ ମୋ ଭଉଣୀ ସାଇକେଲ ସାଙ୍ଗେ ଯାଉଛୁ। ଆଉ ବେଶୀ ଦୂର ଅଛି। ତ ଚାଲ ଯିବା ଏବେ ହୋଟେଲ ପଟେ। ଆମ ଦିଦି ଆଉ ଅଜା ଯାଇଛନ୍ତି ସକାଳଠୁ, ଏବେ ତକ ଆସିନାହାନ୍ତି, କାମ କରୁଛନ୍ତି ସେଠି। ତ ଚାଲ ଯିବା। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଅଟାଲ ପଟେ। ତ ସାଙ୍ଗମାନେ, ଦେଖ କେତେ ସୁନ୍ଦର ଦେଖାଯାଉଛି। ଚାଲ ଏବେ ଯିବା ହୋଟେଲ ପଟେ, ଆଉ ଟିକେ ବେଶୀ ଦୂର ଅଛି। ସାଙ୍ଗମାନେ, ଦେଖନ୍ତୁ କେତେ ବଗମାନେ ବସିଛନ୍ତି। ତ ସାଙ୍ଗମାନେ, ଏବେ ଆମେ ଅଟାଳ ପାଖକୁ ପହଞ୍ଚି ସାରିଛୁ। ଆଉ ଟିକେ ଆଗେ ଗଲେ ଆମ ଜମି ପାଖରେ ପଳାଇବୁ। ଏବେ ଆମେ ସାଇକେଲ ସାଙ୍ଗରେ ଯାଉଛୁ। ତ ଏବେ ଆଉ ଟିକେ ରାସ୍ତା ଗଲେ ପହଞ୍ଚିବୁ। ମୋ ଭଉଣୀ ସାଇକେଲ ସାଙ୍ଗେ ଆସୁଛି, ମୁଁ ଓହଳି ପଡ଼ିଛି। ତ ଚାଲ ଯିବା ଆମ ଜମି ପାଖେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। Welcome to our new vlog. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆମ ଜମି ପାଖେ ନେଇକି ଯିବି। ତ ଚାଲ ଯିବା। ମୋ ଭଉଣୀ ସେ ପାଖେ ସାଇକେଲ ନେଇକି ଠିଆ ହେଇଛି ଆଉ ମୁଁ ପଛରେ ଆସୁଛି। ତ ଚାଲ ଏବେ ଜମି ପାଖେ ଯିବା। ମୋ ଅଜା ଆଉ ଦିଦି ଜମିରେ କାମ କରିବା ପାଇଁ ଯାଇଛନ୍ତି, ତ ଆମେ ବି ଯିବା। ସକାଳଠୁ ଯାଇଛନ୍ତି ତାଙ୍କମାନେ। ତ ଚାଲ ଯିବା ଏବେ। ତ ଦେଖନ୍ତୁ ସାଙ୍ଗ ମାନେ, ଏ ପାଖରେ ମକା ଚାଷ ଚାଲିଛି ଆଉ ଏ ପାଖେ ଆଖୁ ବାଡ଼ି ଅଛି। ମୁଁ ତ ରାସ୍ତା ଦେଖି ନାହିଁ, ମୋ ଭଉଣୀ ମୋତେ ନେଇକି ଯାଉଛି ଆଗକୁ। ଚାଲ ଯିବା ଏବେ। ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଆମ ପନିପରିବା ରଖୁଛନ୍ତି ଏଇ ପାଖେ। ଦେଖନ୍ତୁ, ପନିପରିବା ଯାକ ପାଖେ ଚାଷ କରୁଛନ୍ତି ଆମ ଅଜା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଆମ ଜମି ପାଖେ ପହଞ୍ଚି ସାରିଛୁ। ଦେଖନ୍ତୁ କେତେ ସୁନ୍ଦର ଗଛ ଆଉ ପନିପରିବା ଯାକ ଲଗେଇଛନ୍ତି ଆମ ଦିଦି ଆଉ ଅଜା। ଏବେ ତାଙ୍କେ ଏ ପାଖେ ନାହାନ୍ତି, ସେ ପାଖେ ଯିବାକୁ ପଡ଼ିବ। ତାଙ୍କେ ସେ ପାଖେ କାମ କରୁଛନ୍ତି। ତ ଚାଲ ଏବେ ଯିବା ଆମେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମକା ଗଛ ବାହାରିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସାଙ୍ଗମାନେ, ଏବେ ଆମେ ଟିକେ ଆଉ ଟିକେ ଗଲେ ପହଞ୍ଚି ଯିବୁ। ଦେଖନ୍ତୁ, ସାମ୍ନାରେ କାମ କରୁଛନ୍ତି ଆଗେ ଦିଦି, ମାମୁଁ ମାନେ କାମ କରୁଛନ୍ତି। ଚାଲ ଯିବା। ଦିଦି, ଅଜା, ମାମୁଁ, ମାଇଁ ମାନେ କାମ କରୁଛନ୍ତି। ତ ଚାଲ ଯିବା ଏବେ। ସାଙ୍ଗମାନେ, ଏବେ ଆମେ ଆଖୁ ବାଡ଼ି ପାଖେ ପହଞ୍ଚି ସାରିଛୁ। ଏବେ ଲଗେଇଛନ୍ତି। ଦେଖନ୍ତୁ, ଆମ ଅଜା ବସିଛନ୍ତି, କାମ କରି କରି ଥକି ଯାଇଛନ୍ତି, ବସିଛନ୍ତି। ଆମ ଦିଦି ଏବେ କାମ କରୁଛନ୍ତି ଦେଖନ୍ତୁ। ଆଉ ସେ ପାଖେ ମାମୁଁ ଆଉ ମାମି କାମ କରୁଛନ୍ତି। ତ ସାଙ୍ଗମାନେ, ଆମ ଦିଦି କାମ କରି କରି ଥକି ଯାଇଛନ୍ତି। ଦେଖନ୍ତୁ, ସକାଳଠୁ ଆସିକି କାମ କରୁଛନ୍ତି। ଆମ ଦାଦା ଥକିକି ସେ ପାଖେ ବସିଛନ୍ତି ଆଉ ମାମୁଁ ବି ବସିଛନ୍ତି। ମାମି ଏକଲା କାମ କରୁଛନ୍ତି। କେତେବେଳଠୁ ଆସିଲ ଦିଦି? ସକାଳ 6ଟାରୁ ଆସିଛନ୍ତି ଆଉ କାମ କରୁଛନ୍ତି। ଭାତ ଖାଇଲ କି ନାହିଁ? 12ଟା ବେଳେ ଭାତ ଖାଇକି ଏବେ ତ କାମ କରୁଛନ୍ତି ଦେଖ। ସାଙ୍ଗମାନେ, ଏବେ ଆମେ ଘରେ ଯାଉଛି। ମୁଁ ଏକଲା ଯାଉଛି। ମୋ ଭଉଣୀ କହିଲା କି ମୁଁ ଆସିବି ନାହିଁ, ମୋ ଦାଦା ସାଙ୍ଗେ ଆସିବି କହିଲା। ତ ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି, ମୁଁ ଏକଲା ଯାଉଛି ଏବେ। ମୋ ଭଉଣୀ କହିଲା ଆସିବି ନାହିଁ ବୋଲିକି। ତ ଚାଲ ଯିବା ଏବେ ଘରକୁ। ଦିଦି ଆଉ ଦାଦା କହିଲେ ଯେ ସନ୍ଧ୍ୟା ହେଲେ ଆମେ ଯିବୁ, ତ ତୁ ଏବେ ଯା, ସନ୍ଧ୍ୟା ହେଲେ ଭାଲୁ କ'ଣ କ'ଣ ବାହାରିବେ, ସେଇଥିପାଇଁ ମୋତେ ଏବେ ପଠାଇ ଦେଉଛନ୍ତି। ମୋ ଛୋଟ ଭଉଣୀ ସେ ପାଖରେ ଅଛି, ତ ସେ ଦାଦା ଦିଦି ସାଙ୍ଗେ ଆସିବ। ଏବେ ମୁଁ ଘରକୁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ମକା ଗଛ ପାଖେ କେତେ ସୁନ୍ଦର ସୋରିଷ ଗଛ ମାନେ ବାହାରିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଟମାଟୋ ଗଛ ଲଗେଇଛନ୍ତି, ଆଉ ସେପଟେ ସୋରିଷ ଗଛ ଅଛି, ଆଉ ଆଗେ ଅଛି ମକା, ମକା ଆଗେ ଲଗାଇଛନ୍ତି, ଆଉ ସେ ମଝିରେ ସୋରିଷ ଗଛ ଯାକ ବାହାରିଛି। ଆଉ ଇଆଡ଼େ ନଦୀ ଗୋଟେ ଅଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲ ଯିବା ଏବେ ଘରେ। ତ ସାଙ୍ଗମାନେ, ଏବେ ମୁଁ ମୋ ସାଇକେଲ ପାଖେ ପହଞ୍ଚି ସାରିଛି। ତ ଏବେ ମୁଁ ସାଇକେଲ ନେଇକି ଘରକୁ ଯିବି। ତ ଚାଲ ଏବେ ଘରେ ଯିବା। ସାଙ୍ଗମାନେ, ଏବେ ମୁଁ ରୋଡ଼ରେ ପହଞ୍ଚି ସାରିଛି ମୋ ସାଇକେଲ ନେଇକି। ତ ଏବେ ଚାଲ ଘର ପଟେ ଯିବା। ଏବେ ଟିକେ ଅନ୍ଧାର ହେଇଯାଇଛି। ତ ଚାଲ ଏବେ ମୁଁ ଘରେ ଯାଉଛି। ମୋ ଭଉଣୀ ତ ଅଜାମାନେଙ୍କ ସାଙ୍ଗରେ ଆସିବି କହିଲା। ଚାଲ ଯିବା ଏବେ ଘର ପଟେ। ମାନେ ଆଜି ପାଇଁ ଏତିକି। ଆଉ ଯଦି ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ଆଉ ସେୟାର କର। ଆଜି ପାଇଁ ଏତିକି ରଖୁଛି।